ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ସୁଦଶା ବ୍ରତ, ମୁଁ ଗାଧୋଇ ପାଧୋଇ ସକାଳୁ ଉଠି ଏବେ ବାଜୁଛି 6ଟା। ଆସି ଠାକୁର ଘରେ ଠାକୁରଙ୍କ ଫୁଲ, ଚନ୍ଦନ, ଧୂପ, ଦୀପ ସବୁ ଦେଇକି ତାଙ୍କୁ ପୂଜା କରୁଛି। ଆଉ ଆଜି ତ ଯେହେତୁ ସୁଦଶା ବ୍ରତ, ସୁଦଶା ବ୍ରତର ପୂଜା ବିଧି ଆସନ୍ତୁ ଦେଖିବା। ସବୁ ଭୋଗରାଗ ଲଗେଇ ଦେଇଛି, ଧୂପ ଦୀପ ସବୁ ଜଳେଇକି ମାଆଙ୍କ ଧ୍ୟାନରେ ରହିଛି। ଏଠି ମୁଁ ସବୁ ସଜାଡ଼ି ନେଇଛି। ଏଇଟା ଯେହେତୁ ଆମର କୋଠିରେ ପୂଜା ହୁଅନ୍ତି, ସେଠି ମୁଁ ଦେବାକୁ ଯିବି। ଦେଇସାରି ଆମର ଚାଲିଛି। ଏଠି ଭାଇନା ଆସିଛନ୍ତି, ଭାଇନା ଏଠି ପୂଜା କରୁଛନ୍ତି। ସମସ୍ତେ ମହିଳାମାନେ, ଆମେ ନାରୀମାନେ ସମସ୍ତେ ଆସି ଏକାଠି ହେଇ ପୂଜାଟି ହୁଏ। ଆମର କୋଠିରେ ହୁଏ ପୂଜାଟି। ଆଉ ଏଠୁ ଯାଇକି ପୁଣି ଘରେ ବି ଆମର ପୂଜା ହୁଏ, ଯେଉଁଟା ନିୟମ ଆମର ଅଛି, ଆମ ପରମ୍ପରା ଯେଉଁଟା ଅଛି, ଘରେ ବି ଶଙ୍କୁଡ଼ି ଭୋଗ ହେଇକି ସବୁ ପୂଜା ହୁଏ। ଏଠି ସବୁ ପୂଜା ଚାଲିଛି। ପୂଜା ପୂଜି ଆମର ସେଠି ଏଠୁ ସରିଲା ପରେ ମୁଁ ଘରକୁ ଯିବି। ଭାଇନା ଆମର ପୂଜା କରୁଛନ୍ତି। ନଡ଼ିଆ ବାଡ଼ିଆ ଚାଲିଛି। ନଡ଼ିଆ ସମସ୍ତେ ନଡ଼ିଆ ଭୋଗ କରିବାକୁ ଆଣିଛନ୍ତି, ପୂଜା କରାହେଉଛି। ଆଉ ଏତେ ସମସ୍ତେ ଆସିଛନ୍ତି ଯେ ଏକୁଟିଆ ଭାଇନା କ'ଣ କରିବେ? ସମସ୍ତେ କଲା ଆସକୁ କିଏ କହୁଛନ୍ତି ଆମର ହେଇନି ପୂଜା। ଏଠି ମୁଁ ଆସିଗଲି। ଆଉ ଘରେ ଏବେ ମୋର ଭୋଗ ପାଇଁ ମାଆଙ୍କ ଭୋଗ, ଶଙ୍କୁଡ଼ି ଭୋଗ ତାଙ୍କ ପାଇଁ କରିବି। ଖେଚଡ଼ି ଟିକେ କରିଦେବି। ଖେଚଡ଼ି ଡାଲମା କରିକି ମାଆଙ୍କୁ ଭୋଗ ଲଗେଇବି। ଆଉ ଶାଗ ମୁଗ ବହୁତ ପ୍ରକାର ଲୋକ କରୁଛନ୍ତି, ଯେଉଁଟାକି ଶାଗ ତ ଆସିନି ଶାଗବାଲା ଆଜି କାହିଁକି, ସେଥିପାଇଁ ମୁଁ ଖେଚଡ଼ି ଡାଲମା ଟିକେ କରିକି ମାଆଙ୍କୁ ପୂଜା କରିଦେବି। ଏଇଠି ଆମ ଡାଲମା ବସିଛି, ହେନେ ହେଇ ଆସିଲାଣି। ଏପଟେ ଖେଚଡ଼ି ବସେଇ ଦେଇଛି, ଏପଟେ ଡାଲମା ଚାଲିଛି, ରୋଷେଇବାସ ଚାଲିଛି। ଏଇନା ମାଆଙ୍କ ଭୋଗ ହେଉଛି। ଏଠି ଫୁଟଣଟା ଦେଇଦେବା। ଡାଲମା ହେଇଗଲା ଆମର। ମୁଁ ପୂଜା କରିବାକୁ ଆସିଲି ଠାକୁର ଘରକୁ, ପୂଜା କରୁଛି। ଆମ ବ୍ରତ ଆସିକି ଘରେ ବି ପୂଜା ହେବେ। ଭାଇନା ତ ଗୋଟେ ଗଣ୍ଠି ପକାଉଛନ୍ତି, ଆମେ ଆହୁରି 9ଟା ଗଣ୍ଠି ମାଆଙ୍କ ନାଁରେ ପକାଉଛୁ। ଶଙ୍କୁଡ଼ି ଭୋଗ ଲଗାଉଛୁ, ତାଙ୍କୁ ଧୂପ ଦୀପ ଅର୍ପଣ କରୁଛୁ। ସବୁ କରିକି ବିଧି ବିଧାନ ପୂଜା ପାଠ ସବୁ ସରିଲାଣି। ସକାଳୁ ତ ଉଠିବାକୁ ପଡ଼ୁଛି ଜଲ୍ଦି, ଆଗରୁ ଚିତା ପଇତା ଦେବାକୁ ପଡ଼ୁଛି, ଚିତା ଝୋଟି ପକେଇକି ସବୁ ପୂଜା ପାଠ ଆପଣମାନେ ତ ଜାଣିଥିବେ। ଏ ଦିନରେ କେତେ କାମ ରୁହେ, କେତେ ମାନେ ନିଷ୍ଠା ଭାବେ କରିବାକୁ ପଡ଼େ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ମୁଁ ଆଣିବି।